ହରେ କୃଷ୍ଣ। ଶ୍ଲୋକ 6, ଆତ୍ମସଂଯମ ଯୋଗ। କେଉଁ ଲକ୍ଷଣଯୁକ୍ତ ମନୁଷ୍ୟ ନିଜେ ନିଜର ମିତ୍ର ଏବଂ କେଉଁ ଲକ୍ଷଣଯୁକ୍ତ ମନୁଷ୍ୟ ନିଜେ ନିଜର ଶତ୍ରୁ, ତାହା ଦର୍ଶାଇ ଈଶ୍ୱର କହୁଛନ୍ତି, ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯେଉଁ ଜୀବାତ୍ମା ଦ୍ୱାରା ମନ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରାଯାଇଛି, ସେହି ଜୀବାତ୍ମା ନିଜେ ହିଁ ନିଜର ମିତ୍ର ଏବଂ ଯାହାଦ୍ୱାରା ମନ ଇନ୍ଦ୍ରିୟ ଶରୀରକୁ ଜୟ କରାଯାଇ ନାହିଁ, ସେ ନିଜେ ହିଁ ନିଜର ଶତ୍ରୁ ପରି ଆଚରଣ କରେ। ଯିଏ ମନ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରିସାରିଛନ୍ତି, ସେ କାହିଁକି ନିଜେ ହିଁ ନିଜର ମିତ୍ର, ତାହା ସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ଭଗବାନ ଶରୀର, ଇନ୍ଦ୍ରିୟ, ମନରୂପୀ ଆତ୍ମାକୁ ବଶ କରିବାର ଫଳକୁ କହୁଛନ୍ତି। ଶ୍ଲୋକ 7। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋଃ। ଅର୍ଥାତ୍ ଶୀତ ଉଷ୍ଣ, ସୁଖ ଦୁଃଖରେ ତଥା ମାନ ଅପମାନରେ ଯାହାଙ୍କର ଅନ୍ତଃକରଣର ବୃତ୍ତିଗୁଡ଼ିକ ଭଲ ରୂପେ ଶାନ୍ତ ରହନ୍ତି, ସେହିପରି ସ୍ୱାଧୀନ ଆତ୍ମା ବିଶିଷ୍ଟ ପୁରୁଷଙ୍କର ଜ୍ଞାନରେ ସଚ୍ଚିଦାନନ୍ଦ ଘନ ପରମାତ୍ମା ସମ୍ୟକ ପ୍ରକାରରେ ସ୍ଥିତ ଅଟନ୍ତି। ଅର୍ଥାତ୍ ତାଙ୍କ ଜ୍ଞାନରେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ହିଁ ନାହିଁ। ହରେ କୃଷ୍ଣ।